ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା। ଆଉ ଏହି ଯୋଜନା ଅସହାୟଙ୍କୁ କେତେ ଯେ ବେଦନା ଦେଉଛି, ଆପଣ ନିଜେ ହିଁ ଦେଖନ୍ତୁ। ତେବେ ଏହି ଯୋଜନା କାହା ପାଇଁ, ପରଖି ନିଅନ୍ତୁ ନେତା ଆଉ ତାଙ୍କର ଚାମଚାମାନଙ୍କୁ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତ ଗଙ୍ଗାଧରପୁର ପାଟଣା ଗାଁର ନିରଞ୍ଜନ ନାୟକଙ୍କ ଘର। ଜରି ପାଲ ଘେରା ଗୋଟିଏ ଭଙ୍ଗା ଆଜବେଷ୍ଟ ତଳେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ଅସରାଏ ବର୍ଷା ହେଲେ ଘର ଭିତରେ ଲହଡ଼ି ମାରୁଛି ବର୍ଷା ଜଳ। ରାତି ସାରା ପୂରା ପରିବାରକୁ ଅନିଦ୍ରା ହେବାକୁ ପଡୁଛି। ଘର ଚାରିପଟେ ଅନାବନା ଜଙ୍ଗଲ ଥିବାରୁ ପ୍ରାୟ ସମୟରେ ଘର ଭିତରକୁ ସାପ ପଶିଆସନ୍ତି। ଦିନ ରାତି ସୂର୍ଯ୍ୟ ଓ ଜହ୍ନର ଆଲୋକରେ ଆଲୋକିତ ହୋଇଥାନ୍ତି ଏହି ପରିବାର।
ଜିଆର୍ସି ପାଖକୁ ଗଲି, ଜିଆର୍ସି କହିଲା ନା ପୁରେଇମି, ମୋର ପଇସା ଦରକାର। କେତେ ପଇସା? ନା 10,000। ମୁଁ କହିଲି 10,000 ନାହିଁ ମୋ ପାଖରେ, ମୁଁ ଖଟି ଖାଇବା ଲୋକ, ଛୁଆ ଦୁଇଟାକୁ ତ ପଢ଼େଇ ପାରୁନି, ଏତେ ପଇସା କେଉଁଠୁ ଆଣିଦେମି? 2,000 ଟଙ୍କା ଦେଉଛି, ମୋ ଘର ଦେଇସାରିଲେ ତାପରେ ଦେମି। 2,000 ଟଙ୍କା ଦେଇକି ଆଇନି। ଆମ ଘର ତ ସେଠି 3,000 ଟଙ୍କା ଦେଇଛି। ହଁ ଦମୁ, ହଁ ଦମୁ, ହଁ ଦମୁ କହି କହିକି 2016-17ରୁ ଆସି 2023 ହେଲାଣି। ଥିଲା ବାଲା ଲୋକଙ୍କର ଏଠି ଘର, ଘର ଉପରେ ଘର, ଘର ପାଇକି ପ୍ଲାଷ୍ଟର କରୁନାହାନ୍ତି, ଫେର ତାଙ୍କ ନାଇକି ଘର ଆସି ପ୍ଲାଷ୍ଟର କରୁଛନ୍ତି।
ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଗୃହ, ସେଥିପାଇଁ ସର୍ଭେ ପରେ ସର୍ଭେ କରାଯାଇ ଯୋଗ୍ୟ ତାଲିକା ପ୍ରସ୍ତୁତ କରାଗଲା। ତଥାପି ରାଜନୀତିର ପଶାପାଲିରେ ଏହି ଚିହ୍ନଟ ପ୍ରକ୍ରିୟାରେ ବଳି ପଡ଼ିଗଲେ ନିରଞ୍ଜନ। ପଞ୍ଚାୟତରେ ଥିଲାବାଲାଙ୍କୁ ଘର ମିଳୁଛି, ଅଯୋଗ୍ୟମାନେ ବଡ଼ବଡ଼ିଆଙ୍କୁ ଟଙ୍କା ଦେଇ ହାତେଇ ନେଉଛନ୍ତି ଘର। ନିରଞ୍ଜନ ଜଣେ ଦିନ ମଜୁରିଆ। ଅର୍ଥ ଅଭାବରୁ ବଡ଼ ପୁଅ ନିରାକାର +2 ପାଠପଢ଼ା ଛାଡ଼ି ବାପାଙ୍କ ସହିତ କାମ କରିବାକୁ ବାହାରିଗଲେ। ଏହି ବାପ ପୁଅଙ୍କ ରୋଜଗାର, ସାନ ପୁଅର ପଢ଼ା ଖର୍ଚ୍ଚ ସହିତ ପୂରା ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏହାପରେ ଘର କରିବାର ସ୍ୱପ୍ନ ସତେ ଯେମିତି ଅମାବାସ୍ୟା ରାତିର ଅନ୍ଧକାର ସମାନ। ସରକାରଙ୍କ ସୁବିଧା କହିଲେ କେବଳ 5 କେଜି ଚାଉଳରେ ସୀମିତ। ପଞ୍ଚାୟତରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ନିରଞ୍ଜନ। ଏପଟେ ସରକାର ତଦନ୍ତ କରି ଏହି ପରିବାରକୁ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ବିଭିନ୍ନ ଦଳ, ଯେଉଁମାନେ ଏଠି ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡ଼ି, ସେ ସମସ୍ତଙ୍କ ସହିତ ତାଙ୍କର ପଇସା ପତ୍ର ଦେଇଛନ୍ତି, ତାଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ମୁଁ ମଧ୍ୟ ଯାଇକି ତାଙ୍କର ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଭେଟିଛି, ତାଙ୍କ ବିଷୟରେ ପଚାରିଛି, କିନ୍ତୁ ସେମାନେ ବିଭିନ୍ନ ଆଳ ଦେଖେଇକି ଆଜିକାଲି କହିକି ଗଡ଼ଉଛନ୍ତି। କିନ୍ତୁ ଥରେ ଚିନ୍ତା କଲା ବେଳକୁ ବଡ଼ ଦୁଃଖ ଲାଗୁଛି। ଦୁଇଟା
ଆଉ ଏତେ ଆସୁଛି ଘର, ଘର ଉପରେ ଘର ଦେଉଛନ୍ତି ସାର୍। ସେ ବୁଲି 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 ବୁଲିକରି ୟାକୁ ଧର, ତାକୁ ଧର, ତାକୁ ଧର, ତାକୁ ପଇସା ଦେ, ୟାକୁ ପଇସା ଦେ, ଏଇ ରକମର କରି କରିକି ବିଚିରାଟି ଦୌଡ଼ିଛି। ନ ଖାଇ ପିଇକି ତାଙ୍କୁ ପଇସା ଦେଉଛି। ସେ ଘର ଦେବେ ଦେବେ ବୋଲି କହୁଛନ୍ତି, ସେମାନେ ଘର ଦେଉନାହାନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।